ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ପଥୁରିଆ ସାହିରେ ଦାମୋଦର ଶିଶୁ ରାଇଜ 2022 ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଶିଶୁ ରାଇଜ ପକ୍ଷରୁ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତା ଗୀତ, ଚିତ୍ରାଙ୍କନ, ବକ୍ତୃତା, ନୃତ୍ୟ, ସଙ୍ଗୀତ, ଚଉକି, ଗୋଲାଚାମଚ, କ୍ରୀଡ଼ା, ଝୋଟି, ସାଧାରଣ ଜ୍ଞାନ ପରୀକ୍ଷା ଆଦି ପ୍ରତିଯୋଗିତା କରାଯାଇଥିଲା। ଅନୁଷ୍ଠାନର ସଭାପତି ବାସୁଦେବ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବ ଶରଣକୁଳ ଜୋନର ଜିଲ୍ଲା ପରିଷଦ ସଭ୍ୟା ଚିନ୍ମୟୀ ଦାସ ମୁଖ୍ୟ ଅତିଥି, ଶରଣକୁଳ ସରପଞ୍ଚ ମୀନାକ୍ଷୀ ପ୍ରସାଦ ସାହୁ ମୁଖ୍ୟ ବକ୍ତା, ସମିତି ସଭ୍ୟ ପ୍ରତୀକ ମହାପାତ୍ର, ଜାନକୀ ବଲ୍ଲଭ ମହାପାତ୍ର, ବିଜୟ କୁମାର ମହାପାତ୍ର, ସଦାନନ୍ଦ ମହାପାତ୍ର, ମନୋରଞ୍ଜନ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଶିଶୁ ରାଇଜ ସମ୍ପାଦକ ଜୟକୃଷ୍ଣ ସାହୁ ବିବରଣୀ ପଠନ କରିଥିଲେ। ସହ ସମ୍ପାଦକ ଆନନ୍ଦ ଚନ୍ଦ୍ର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଦାଶିବ ପରିଡ଼ା, ଦାମୋଦର ସାହୁ ଓ ପ୍ରତିଭା ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୋଭନ ପାତ୍ର ଓ ସନ୍ତୋଷ କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ବିଭୁଦତ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ? ଜାଗରେ ନାରୀ ସମାଜ ଏକ ହୁଅ, ନିଜ ଅଧିକାର ନିଜେ ଛଡ଼ାଇ ନିଅ। ହାତରେ ହାତ, ପାଦରେ ପାଦ ମିଶାଅ, ଶୋଷଣ ଧର୍ଷଣ ପାଇଁ ସ୍ୱର ଉଠାଅ। ଆଜି ଏ କର୍ମଶାଳାରେ ଶପଥ ନେଇ ଆମେ ହେବା ବିଜୟୀ, ଆମେ ହେବା ବିଜୟୀ, ଆମେ ହେବା ବିଜୟୀ।